ଏନଏଚଏଆଇ ପାଟ୍ରୋଲିଂ ଗାଡ଼ି ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ, 2 ଗୁରୁତର। କଟକ ଚୌଦ୍ୱାର ଜାତୀୟ ରାଜପଥ 16 ମଙ୍ଗୁଲି ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଯାଜପୁର ଜାରକାର ରଞ୍ଜିତ କୁମାର ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। 2 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିଛି ଚୌଦ୍ୱାର ପୋଲିସ। ଟ୍ରକ୍ଟି ରାଜସ୍ଥାନର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, କେତେବେଳେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି? ସତ୍ୟବ୍ରତ, ଶୁଣିପାରୁଛନ୍ତି?
ହଁ ମଧୁ।
କେତେବେଳେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି ସତ୍ୟବ୍ରତ?
ହଁ ମଧୁ, ଆଜି ପ୍ରାୟ ସକାଳ 8ଟା ସମୟରେ ଏଇ ଦୁର୍ଘଟଣାଟି ମଙ୍ଗୁଲି ନିକଟର ଜାତୀୟ ରାଜପଥ 16 ଉପରେ ଘଟିଛି। ଯୋଉ ଜାତୀୟ ରାଜପଥ ପ୍ରାଧିକରଣ ଯୋଉ ଏନଏଚଏଆଇ ର ଯୋଉ ପେଟ୍ରୋଲିଂ ଭ୍ୟାନ, ଯିଏକି ପେଟ୍ରୋଲିଂ କରେ ଏନଏଚ ଉପରେ, ଏବଂ ସେଇ ପେଟ୍ରୋଲିଂ ଭ୍ୟାନ ଆଉ ଯୋଉ ଗୋଟେ ରାଜସ୍ଥାନରୁ ଆସିଥିବା ଗୋଟେ ଟ୍ରକ୍ ମଧ୍ୟରେ ସେ ରାସ୍ତା ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯୋଉଥିରେ କି ଏନଏଚଏଆଇ ପେଟ୍ରୋଲିଂ ଭ୍ୟାନର ଯିଏ ଡ୍ରାଇଭର ଥିଲେ, ଜାରକା ଅଞ୍ଚଳର, ଯାଜପୁର ଜିଲ୍ଲା ଜାରକାର ରଞ୍ଜିତ କୁମାର ସ୍ୱାଇଁ, ସେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଆଉ 2 ଜଣ କର୍ମଚାରୀ ଯୋଉମାନେ ସେ ଗାଡିରେ ଥିଲେ, ଅଭୟ କୁମାର ଗୋଛାୟତ ଏବଂ ସୁରେନ୍ଦ୍ର ଲେଙ୍କା, ଏ 2 ଜଣ ଯାକଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେଇଛି। ଏବଂ ଘଟଣା ଘଟିବା ପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତର ଏବଂ ମୃତଦେହକୁ କଟକ ଏସ୍ସିବି କି ପଠେଇଛି ଏବଂ ତଦନ୍ତ ଚାଲିଛି।
ତେବେ ସତ୍ୟବ୍ରତ, ଟ୍ରକ୍ ଡ୍ରାଇଭର?
ଟ୍ରକ୍ ଡ୍ରାଇଭରର କିଛି ହୋଇନାହିଁ। ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ନିଜ କବ୍ଜାକୁ ନେଇ ବର୍ତ୍ତମାନ ଥାନାରେ ଟ୍ରକ୍ ଡ୍ରାଇଭର ଅଟକ ଅଛି।